ଅଛି, ଠିକ ଅଛି, ଆଗକୁ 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 ଲେଖ।
ଆଉ ମୁଁ ଏକଥା ବି ଜାଣି ସାରିଲିଣି, ତମେ ମୋ ସ୍ତ୍ରୀ ଲିପିକୁ ବନ୍ଦୀ କରିକି ତମ ପାଖରେ ରଖିଛ। ଅପରାଜିତା, ତମେ ଇଏ କ'ଣ ଲେଖୁଛ?
ଆରେ, ତମେ ଜମାରୁ ବ୍ୟସ୍ତ ହୁଅନି, ସେ ଯାହା ଲେଖୁଛନ୍ତି ଠିକ ଲେଖୁଛନ୍ତି, ତମର କିଛି ବି ଅସୁବିଧା ହବନି। ତମେ ଲେଖିଲ, ତମେ ଲେଖ।
ମୋର ଅପରାଜିତା ସାଙ୍ଗରେ କୌଣସି ଲେନଦେନ ନାହିଁ। ମୁଁ ତାଙ୍କୁ ସାଙ୍ଗରେ ଧରି ତମ ଘରକୁ ଯାଉଛି। ମୋତେ ମୋ ସ୍ତ୍ରୀ ଲିପି ଦରକାର।
ବାସ୍ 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 ବାସ୍, ଏତିକି ପଡ଼ିଲା ବେଳକୁ ତ ସେ ଦି ଜଣଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯାଇଥିବ ଟୋଟାଲି।
ରୁହ ବାବା, ହସନି, ମୋତେ ଆହୁରି ଲେଖିବାର ଅଛି।
ସରି, ଲେଖ, ତମେ ଲେଖ, ଲେଖ, ଲେଖ।
ଆଉ ତମେ ଯଦି ଚାହୁଁନ ଅପରାଜିତା ସେଠିକି ନ ଯାଆନ୍ତୁ କି ଲିପି ସେଠୁ ନ ଆସନ୍ତୁ, ତାହେଲେ ଲିପିଙ୍କ ବଦଳରେ ମୋତେ 20 ଲକ୍ଷ ଟଙ୍କା ଦରକାର। ତମେମାନେ ମୋତେ ଲିପିକୁ ଦେବା ପାଇଁ ମୋଠୁ 10 ଲକ୍ଷ ଟଙ୍କା ନେଇଥିଲ ନା? ଏବେ ଲିପିକୁ ନ ଦେବା ପାଇଁ ତାର ଡବଲ, ମାନେ 20 ଲକ୍ଷ ଟଙ୍କା ନେବି। ତାହେଲେ ମୁଁ ଅପରାଜିତାକୁ ନେଇ ଏମିତି ଗୋଟେ ଜାଗାକୁ ଚାଲିଯିବି, ସେଠୁ ଅପରାଜିତା ତମ ଜୀବନକୁ କେବେ ବି ଆଉ ଫେରି ପାରିବେନି। କିନ୍ତୁ ତମେ ଯଦି ମୋତେ 20 ଲକ୍ଷ ଟଙ୍କା ନ ଦିଅ, ତାହେଲେ ମୁଁ ତମମାନଙ୍କର ସବୁ ଗୁମର ତମ ଘର ଲୋକଙ୍କ ସାମ୍ନାରେ ଖୋଲିଦେବି।
ସାବାସ ଅପରାଜିତା, ସାବାସ, ଏବେ ବହୁତ ମଜା ଆସିବ।
ମେସେଜ ସେଣ୍ଡ କରିଦେଉଛି ତାହେଲେ।
ଜଲ୍ଦି କର।
କିନ୍ତୁ ଅପରାଜିତା, ମୋତେ ବହୁତ ଡର ଲାଗୁଛି। ଯଦି କିଛି ଏପଟ ସେପଟ ହୁଏ ତାହେଲେ?
କିଛି ଏପଟ ସେପଟ ହବନି ଲିପି, ତମେ ଖାଲି ଧୈର୍ଯ୍ୟ ଧରି ବସ ଆଉ ଖାଲି ଚୁପଚାପ ହେଇ ଦେଖ। ଏଗୁଡ଼ା ସବୁ ସମ୍ଭାଳିବା ପାଇଁ ଆମେ ଜଣେ ଅଛୁ ନା।
କିନ୍ତୁ ଆଳି ଆଣ୍ଟି ଆଉ ମୋହିନୀ, ଏମାନେ ତ ବହୁତ ଲୋଭୀ। ଏମାନେ 20 ଲକ୍ଷ ଟଙ୍କା ଦେବା ପାଇଁ କେବେ ବି ରାଜି ହେବେନି। ଆରେ, 20 ଲକ୍ଷ ଟଙ୍କା ସେମାନଙ୍କ ପାଖରେ ଆସିବ ବା କୋଉଠୁ? ଆମେ ତ ସେ ଦି ଜଣଙ୍କୁ କେବଳ ଟେନସନ୍ ଦେଇ ଛଟପଟ କରିବା ପାଇଁ ଚାହୁଁଛୁ। ଆଉ ଯଦି ତା ଭିତରେ ଅରିନ୍ଦମ ସାଙ୍ଗରେ ସେମାନଙ୍କର ଦେଖା ହେଇଯାଏ ତାହେଲେ?
ତାହେଲେ ତ ବହୁତ ବଢ଼ିଆ ହବ। ଆରେ, ସେମାନେ ଅରିନ୍ଦମକୁ ଠକିଛନ୍ତି ଯେତେବେଳେ, ତ ଅରିନ୍ଦମ ସେମାନଙ୍କୁ ଏମିତିଆ ପାନେ ଚଖେଇବ ଯେ ସେମାନେ ମୁହଁ ଖୋଲିକି ଏଠି କିଛି କହି ବି ପାରିବେନି ନା।
ଆଉ ଆଳି ଆଣ୍ଟି ଯୋଉ ଏ ଘରର ସବୁ ପ୍ରପର୍ଟିକୁ ନିଜ ନାଁରେ କରିଦେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ନା, ତାଙ୍କର ସେ ସ୍ୱପ୍ନ ବି ସ୍ୱପ୍ନ ହେଇକି ରହିଯିବ। ଆଉ ଯଦି ସେମାନେ କୋଉଠୁ କ'ଣ କରି 20 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଗଲେ ତାହେଲେ?
ଆରେ, ଆଗ ସେ ପର୍ଯ୍ୟନ୍ତ କଥା ତ ଯାଉ, ତାପରେ କ'ଣ କରିବା ସେ କଥା ସେତେବେଳେ ଚିନ୍ତା କରିବା। ଏବେ ମେସେଜଟା ତ ପଠା ହେଇଗଲା, ଆଉ ଏ ମେସେଜ ଦେଖିଲା ପରେ ଆଳି ପିଇସି କେମିତି ରିଆକ୍ଟ କରୁଛନ୍ତି ସେଇଟା ଦେଖିବା ବାକି ରହିଲା।
ଓ ମାଇ ଡେଭିଲ୍, ମୋ ହାତଟା କ'ଣ ହେଇଗଲା? କ'ଣ ଦେଖାଯାଉଛି ମୋ ହାତ? ଛି, ସକାଳୁ ସକାଳୁ ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି? କି କଷ୍ଟ! ଅରିନ୍ଦମର ମେସେଜ ପୁଣି ଏ ସମୟରେ କ'ଣ ଲେଖିଛି? ଓ ମାଇ ଡେଭିଲ୍, ତାକୁ ଚିହ୍ନିଦେଲା। ଲିପିକୁ ନ ଦେଲେ 20 ଲକ୍ଷ ଟଙ୍କା ମାଗିଛି। ମୁଁ 20 ଲକ୍ଷ ଟଙ୍କା କୋଉଠୁ ଆଣିବି ଏବେ? ସିଏ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲା, ସେ 10 ଲକ୍ଷ ଟଙ୍କା ତ ମୋହିନୀର ମୋ ଭିତରେ ଆମେ ସେୟାର କରିଦେଇଥିଲୁ। ସେ ଟଙ୍କା ବି ଖର୍ଚ୍ଚ ହେଇଗଲାଣି ଅଲମୋଷ୍ଟ। ମୋତେ ଏକଥା ଯାଇକି ମୋହିନୀକୁ ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ। ଯେମିତି ବି ହେଇଯାଉ ନା କାହିଁକି, ସେ ଅପରାଜିତା ଏ ଘରକୁ ନ ଫେରିବା ଦରକାର।
ଲାଜ ଲାଜ ଓଢ଼ଣୀ ଖସି ପଡ଼େ ଧୀରେ ଧୀରେ।
କ'ଣ ହେଲା, ମୋ ଗୀତ କାହିଁ ବନ୍ଦ କଲ?
ମୁଁ ଏଠି ଅଠା ଛଡ଼େଇ ଛଡ଼େଇ କଷ୍ଟରେ ମରୁଛି, କିନ୍ତୁ ତମକୁ ଏବେ ଗୀତ ଶୁଣିବା ପଡ଼ିଛି। ଦେଖ, ଏ ସମୟରେ ମତେ ଗୀତ ଶୁଣିବା ଆଦୌ ପସନ୍ଦ ନୁହଁ। ଏମିତିରେ ତ ମୋ ମୁଣ୍ଡଟା ଖରାପ ଅଛି, ଆଉ ବାଜେ ଗୀତ ଲଗେଇକି ମୋ ମୁଣ୍ଡଟାକୁ ଆଉ ଗରମ କରନି।
ଆଚ୍ଛା, ତମ ମୁଡ୍ଟା କେତେବେଳେ ଭଲ ଥାଏ ମତେ ଟିକେ କହିଲ? ମୁଁ ତ ଯେତେବେଳେ ରୁମ୍ରେ ଥାଏ, ତମେ ଥିଲାବେଳେ ତମ ମୁଡ୍ଟା ଖରାପ ହେଇଯାଏ। ଆଉ ଏଇଟା ଗୋଟେ କୋଉ ନୂଆ କଥାଟେ? ଆଉ ମାନେ ତା ଛଡ଼ା ଏଇଟା ମୋ ରୁମ୍। ଯଦି ତମେ ମୋ ରୁମ୍ରେ ରହିବାକୁ ମୋ ସାଙ୍ଗରେ ଚାହୁଁଛ, ଅନେଇଲ, ଟିକେ ଆଡ଼ଜଷ୍ଟ ହେଇକି ରହିବାକୁ ପଡ଼ିବ। ମୋର ଏବେ ଗୀତ ଶୁଣିବାକୁ ଇଚ୍ଛା ହେଉଛି ମାନେ ମୁଁ ଗୀତ ଶୁଣିବି।
ମୁଁ କହିଲି ନା, ମୋର ଏ ସମୟରେ ଗୀତ ଶୁଣିବା ଆଦୌ ପସନ୍ଦ ନୁହଁ।
ତ ମୁଁ କ'ଣ କରିବି? ମୁଁ କାହା ପାଇଁ ମୋ ଖୁସିକୁ ସାକ୍ରିଫାଇସ୍ କରିପାରିବିନି ନା।
ଦେଖ, ମତେ ବିରକ୍ତ କରାଅନି କହିଦଉଛି। ଯଦି ତମର ଗୀତ ଶୁଣିବାର ଅଛି, ତମେ ତାହେଲେ ଆଉ କୋଉଠି କଣ ପାଇଁ ଚାଲି ଯାଉନ?
ଆଚ୍ଛା, ମାନେ ମୋ ରୁମ୍, ମୁଁ ଗୀତ ଶୁଣିବି ମାନେ ଆଉ କୋଉଠିକି ଯିବି? ଏଇ, ତମର ଯଦି ଗୀତ ଶୁଣିବାକୁ ଇଚ୍ଛା ହଉନି, ତମେ ଆଉ କୋଉଠିକି ଯାଉନ। ମୁଁ ଗୀତ ଶୁଣିବି, ଏଇଟା ନିଶ୍ଚୟ ଶୁଣିବି, ଫାଇନାଲ।
ମୋହିନୀ, ମୋହିନୀ।
ବାପରେ ବାପ, ଏବେ ତ ତମ ଦି ଜଣଙ୍କର ପୁରା ମଜବୁତ ଯୋଡ଼ି। ତମ ଯୋଡ଼ିଦାର ଆସିଗଲେ, ଏବେ ଆଉ କ'ଣ ଅସୁବିଧା? ବାଇ ଦ we Mohini, ତମେ ଯାହା କହୁଥିଲ ଠିକ କହୁଥିଲ। ମୁଁ ନିଜ ଇଜ୍ଜତ ଜଗି ଏଠୁ ଚାଲିଯିବା ଉଚିତ। ହଁ, କାରଣ ଶାସ୍ତ୍ର କହିଛି, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବ ନାଶ।
ମୋହିନୀ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ସେ ଅରିନ୍ଦମ ପାଖରୁ ମେସେଜ ଆସିଥିଲା।
ଅରିନ୍ଦମ ପାଖରୁ? କଣ ଲେଖିଛି ସେ?
ଉଫ୍, ସେ କ'ଣ ଲେଖିଛି ତା ମେସେଜ ଦେଖିଲା ପରେ ମୋ ମୁଣ୍ଡ କିଛି ବି କାମ କରୁନି, ନିଜେ ଦେଖିନେ।
ଆମେ ତ ଜାଣିଥିଲେ ଏକଥା ଦିନେ ଦିନେ ନିଶ୍ଚୟ ହବ।
ମୋହିନୀ, ଏବେ ସେ କଥା ଛାଡ଼। ଏବେ ମତେ କହ, ସେ ଅପରାଜିତା ଯଦି ଏଠିକି ଆସିକି ପହଞ୍ଚେ, ତାହେଲେ ଆମେ ତାର କ'ଣ କରିପାରିବା? କିନ୍ତୁ ଲିପିକୁ ଯଦି ଆମେ ନଦେଲେ ସେ ଅରିନ୍ଦମକୁ 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ସେ 20 ଲକ୍ଷ ଟଙ୍କା ଏବେ ଆମ ପାଖରୁ ଆସିବ କୋଉଠୁ ମୋହିନୀ?
ମୁଁ ବି ତ ସେଇ କଥା କହୁଛି, 20 ଲକ୍ଷ ଟଙ୍କା ବହୁତ ଅଧିକା ହେଇଯାଉଛି।
ମୋହିନୀ, ଶୁଣୁ, ସେ ଅରିନ୍ଦମ ଆମ ପାଖରୁ ପ୍ରତିଶୋଧ ନେଉଛି। 10 ଲକ୍ଷ ଟଙ୍କା ଦେଇଥିଲା ନା, ତାର ସୁଧ ମୂଳ ହିସାବ କରିକି ସେ ଆମଠୁ 20 ଲକ୍ଷ ଟଙ୍କା ମାଗୁଛି।
ସିଏ ସିନା ବୋକା ଆଳି ଆଣ୍ଟି, କିନ୍ତୁ ଆମେ ବୋକା ନୁହଁ। ସିଏ 10 ଲକ୍ଷ ଦେଇଛି ତ କୋଉଠୁ କିଛି କରିକି ଆମକୁ ତାକୁ ସେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ତାଠୁ ଆଉ ଗୋଟେ ଟଙ୍କା ଅଧିକ ବି ଆମେ ତାକୁ ଦବାନି। ଆପଣ ଏ ମେସେଜ ଅରିନ୍ଦମକୁ ଲେଖି ପଠେଇ ଦିଅନ୍ତୁ, ଦେଖିବା ସେ କ'ଣ ଉତ୍ତର ଦଉଛି। କିନ୍ତୁ ତା ଭିତରେ ଆମକୁ ଥରେ ଯାଇ ଲିପି ସାଙ୍ଗରେ କଥା ହେବାକୁ ପଡ଼ିବ। ବହୁତ ବଡ଼ ବଦନାମ କରିଛି ସେ ଆଜି ଆମକୁ, ତାକୁ ତ ପାନେ ଚଖେଇବାକୁ ପଡ଼ିବ।
କାୟା, କ'ଣ କ'ଣ ସବୁ ପ୍ୟାକିଂ କରିବା କଥା ଦିଅ, ମୁଁ ପ୍ୟାକିଂ କରିଦେବି। ଆକ୍ଚୁଆଲି କାଲି ସକାଳୁ ଜଲ୍ଦି ଯିବାକୁ ହେଲେ ଆଜି ସବୁ ଯାକ ଜିନିଷପତ୍ର ପ୍ୟାକିଂ କରିବାକୁ ପଡ଼ିବ।
ମୋର କୁଆଡ଼େ ଯିବାର ନାହିଁ ଯେତେବେଳେ, ପ୍ୟାକିଂ କରିବା ବି କିଛି ଦରକାର ନାହିଁ।
ଭାବନି ଯେ ଭାଉଜ ଆସି ମୋତେ ଗେଲେଇକି ଦିପଦ କହିଦେଲେ ଆଉ ମୁଁ ସେଥିରେ ଭଳିଗଲି। ନିଆଁ ନଥିଲେ କେବେ ଧୂଆଁ ଉଠେନି ବରୁଣ। ଯିଏ କଥା କହିଛି କିଛି ଭାବିକି କହିଛି।
କିନ୍ତୁ କାୟା,
ମୁଁ କହିଲି ନା ମୋର କୁଆଡ଼େ ଯିବାର ନାହିଁ, ତେଣୁ ତମେ ଏସବୁ ଲଗେଜ ପତ୍ର ପ୍ୟାକିଂ କରିବା ଦରକାର ନାହିଁ।
ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ସେୟା କର, ମୋର କିଛି ବି କହିବା ଦରକାର ନାହିଁ।
ବରୁଣ ଏତେ ଟେନସନ୍ ଥିଲା ଭଳି ଲାଗୁଛନ୍ତି, ଲାଗୁଛି ପୁଣି ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ବୋଧେ। ସେତେବେଳେ ତ ମୁଁ କହିଥିଲି ଦି ଜଣଙ୍କ ଭିତରେ ମୁଁ କେବେ ବି ପାଚେରୀ ହେଇ ଠିଆ ହେବିନି କି ବରୁଣଙ୍କ ସହିତ ମୋ କଥା ବି ହେବିନି, କିନ୍ତୁ ଲାଗୁଛି ମୋତେ ବରୁଣଙ୍କୁ ଏ ବିଷୟରେ ପଚାରିବାକୁ ପଡ଼ିବ। ବରୁଣ, କ'ଣ ହେଇଛି? ତମେ ଦି ଜଣ ତ ହନିମୁନରେ ଯିବାକୁ ବାହାରିଛ, ତାହେଲେ ତ ତମେ ଖୁସି ଜଣା ପଡ଼ିବା କଥା।
କୋଉ ହନିମୁନ୍ କଥା ତମେ କହୁଛ ଅପରାଜିତା? ଆରେ କାୟାଙ୍କ ମନରେ ଏବେ ବି ସନ୍ଦେହ ବସା ବାନ୍ଧିକି ରହିଛି। ମୁଁ ତାଙ୍କୁ ଯେତେ ବୁଝେଇଲେ ବି ତାଙ୍କ ମନରୁ ସେ ସନ୍ଦେହକୁ କେବେ ବି ଦୂର କରିପାରୁନି। ଅପରାଜିତା, ଖାସ୍ ସେଇଥିପାଇଁ ଏ ସଂସାର ମୋହମାୟାରେ ମୁଁ କେବେ ବି ପଡ଼ିବା ପାଇଁ ଚାହୁଁନଥିଲି। କେବଳ ତମେ ମୋତେ ବାଧ୍ୟ କରିକି ମୋତେ ପୁରା ଫସେଇ ଦେଲ। ମାନେ ମୁଁ ଏବେ ବୁଝିପାରୁନି ମୁଁ ବାକି ଲାଇଫଟା ଏମିତି ଗୋଟେ ଚରିତ୍ର ସହିତ କେମିତି ବିତେଇବି।
ବରୁଣ
ଥକିଗଲିଣି ମୁଁ ଅପରାଜିତା, ମୁଁ ପୁରା ଥକିଗଲିଣି। ମାନେ ସିରିୟସଲି ମୋତେ ଏ ସଂସାର ଜୀବନ ପ୍ରତି ପୁରା ବିରକ୍ତି ଭାବ ଆସିଗଲାଣି ରେ।
ଶାନ୍ତ ହୁଅ, ବରୁଣ ଟିକେ ଶାନ୍ତ ହୁଅ। ଦୁନିଆର ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ତମେ କାହିଁକି ବ୍ୟସ୍ତ ହଉଛ? ଏ ସମସ୍ୟା ବି ସମାଧାନ ହେଇଯିବ।
ସମାଧାନ? ଏ ସମସ୍ୟାରେ ପୁଣି ସମାଧାନ ହବ? ମୋତେ ତ କାହିଁ ବିଶ୍ୱାସ ହଉନି ଅପରାଜିତା। ମୁଁ ମୋ ଦୁନିଆରେ ବହୁତ ଭଲରେ ଥିଲି, ଦେବତାମାନଙ୍କ ପାଖରୁ ଏ ମର୍ତ୍ତ୍ୟପୁରକୁ ଆସିକି ମୁଁ ପୁରା ବର୍ବାଦ ହେଇଗଲି ୟାର। ତମକୁ ସାହାଯ୍ୟ କରିବା ପାଇଁ ଆସିଥିଲି ଏ ଦୁନିଆକୁ। ଏଠିକି ତମେ ଯେଉଁ ଲକ୍ଷ୍ୟ ପୂରଣ କରିବା ପାଇଁ ଆସିଥିଲ, ସେ ଲକ୍ଷ୍ୟ କେମିତି ଭଲରେ ଫୁଲଫିଲ୍ ହେଇପାରିବ ସେଥିପାଇଁ ମୁଁ ଆସିଥିଲି। ଜଣ ଜଣ କରି ସବୁ ଦେବାଦେବୀ ଚାଲିଗଲେ, ମୁଁ ବି ତାଙ୍କ ସହିତ ଚାଲିଯିବା ଉଚିତ ଥିଲା, କିନ୍ତୁ ନାହିଁ, ଏ ସଂସାର ମୋହମାୟାରେ ପୁରା ଫସିଗଲି, ମୁଁ ପୁରା ବାନ୍ଧି ହେଇଗଲି। ମୁଁ ଭାବିଲି ମହାଦେବୀ ଯଦି ଜଣେ ସାଧାରଣ ମନୁଷ୍ୟ ଭଳି ବଞ୍ଚି ପାରୁଛନ୍ତି, ତାହେଲେ ମୁଁ ବି ଆରାମସେ ଜିଇଁପାରିବି। କିଛି ଦିନ ଛୁଟି କାଟିବା ଲକ୍ଷ୍ୟରେ ମୁଁ ଏକଥା ଭାବି ନେଇଥିଲି, କିନ୍ତୁ ମୋର ସେ ଭାବନା ଯେ ପୁରାପୁରି ଭୁଲ ସେ କଥା ଆଜି ପ୍ରମାଣିତ ହେଇଗଲା। ଫସିଗଲି ମୁଁ ଅପରାଜିତା, ଏ ସଂସାର ମୋହମାୟାରେ ପୁରା ଫସିଗଲି।
ଇଏ ହେଉଛି ଗୋଟେ ସାଧାରଣ ମଣିଷର ଜୀବନ ବରୁଣ। ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ଏଠି ସଂଘର୍ଷ କରିବାକୁ ପଡ଼ିଥାଏ। ଅନେକ ବାଧା ଆସେ, ଅନେକ ବିଘ୍ନ ଆସେ, ଆଉ ସେସବୁକୁ ପାର କରି ମଣିଷକୁ ଆଗକୁ ଯିବାକୁ ପଡ଼ିଥାଏ। ଯିଏ ଡରିଯାଏ ସିଏ ହାରିଯାଏ ବରୁଣ, କିନ୍ତୁ ଯିଏ ଡରି ନଯାଏ ଧୀରେ ଧୀରେ ଆଗକୁ ପାଦ ପକାଏ ସିଏ ହିଁ ଜିତେ। ସେଥିପାଇଁ ପରା କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ତମେ ତ ନିଜେ ଦେବତା ବରୁଣ, ମୁଁ ତମକୁ ବା କ'ଣ ବୁଝେଇବି? ଭଗବାନ ପରା ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସବୁ କିଛି ମୋ ଉପରେ ଛାଡ଼ିଦିଅ, ତମେ କେବଳ ନିଶ୍ଚିତ ହେଇ ମୋ ପାଖରେ ଶରଣ ପଶିଯାଅ, ମୁଁ ତମକୁ ସବୁଥିରୁ ମୁକ୍ତି ଦେବି। ତେଣୁ ଯାହା ବି ହେଉଛି ତାଙ୍କରି ଇଚ୍ଛାରେ ହେଉଛି ବରୁଣ। ଆମେ ତ କେବଳ ଗୋଟିଏ ଗୋଟିଏ ଅଭିନେତା ମାତ୍ର, ତାଙ୍କରି ଇଙ୍ଗିତରେ ଅଭିନୟ କରୁଛେ। ତେଣୁ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବନି ବରୁଣ। ତମେ କିଛି ବି ଚିନ୍ତା କରନି ବରୁଣ, ଯାଅ ବାହାରେ ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କର। ମୁଁ ଯାଇ କାୟାଙ୍କ ସାଙ୍ଗରେ କଥା ହଉଛି, ଯାଅ।
ଭଲ ନାହିଁ ଭାଉଜ, ମୋତେ ଦୟାକରି ଟିକେ ଏକା ଛାଡ଼ିଦିଅ।
କାୟା, ତମେ ହନିମୁନ୍ ପାଇଁ କ'ଣ ସବୁ ପ୍ରିପେୟାର କରୁଛ, ମୁଁ ତ କେବଳ ସେତିକି ଦେଖିବା ପାଇଁ ଆସିଥିଲି। ଭାବିଲି ତମର ଯଦି କିଛି ଟିପ୍ସ ଦରକାର, ମୁଁ ସେ ଟିପ୍ସ ତମକୁ ଆରାମସେ ଦେଇପାରିବି।
ମୋତେ କିଛି ଟିପ୍ସ ଦରକାର ନାହିଁ ଭାଉଜ, ମୁଁ ବାସ୍ ମୋ କନଫ୍ୟୁଜ୍ ମାଇଣ୍ଡକୁ ଟିକେ କ୍ଲିଅର୍ କରିବାକୁ ଚାହୁଁଛି। ମୁଁ କାହାର ପ୍ରବଚନ ଶୁଣିବାକୁ ଚାହୁଁନି।
ତାହେଲେ ତ ତମେ ଖୁସିରେ ଖୁସିରେ ହନିମୁନ୍ ଯିବା କଥା। ନା ବାବା, ନା ମାମା, ନା ଭାଇ, ନା ମୁଁ, କେହି ତମକୁ ଆମେ ସେଠି ପ୍ରବଚନ ଶୁଣାଇବା ପାଇଁ ଯିବନି। ବାସ୍ ତମେ ଆରାମରେ ବୁଲାବୁଲି କରି ତମ କନଫ୍ୟୁଜ୍ ମାଇଣ୍ଡକୁ କ୍ଲିୟର କରିକି ଆସିବ। ପତି ପତ୍ନୀଙ୍କ ସମ୍ପର୍କକୁ ସଜାଡ଼ିବା ପାଇଁ ହନିମୁନ୍ ହେଉଛି ଗୋଟେ ବହୁତ ବଡ଼ ସୁଯୋଗ। ତମେ ଏ ସୁଯୋଗକୁ ହାତଛଡ଼ା କରିବା କଥା ନୁହଁ କାୟା। ବାଇ ଦ we, ମୁଁ ତମ ହନିମୁନ୍ ପାଇଁ କିଛି ଭଲ ଡ୍ରେସ୍ କିଣିଥିଲି। ଲଗେଜ୍ ପ୍ୟାକିଂ କଲାବେଳେ ତମେ ସେ ଡ୍ରେସ୍ ମୋ ପାଖକୁ ନେବା ପାଇଁ ବିଲକୁଲ ବି ଭୁଲିବନି। ଶୁଣ, ସେ ଦୁଇ ଜଣ ଏବେ ଏଠିକି ଆସୁଥିବେ, ତମେ ଏଇଠି ରହିବ ନା ବାହାରକୁ ଯିବ?
ଆରେ ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ସର୍ଟ ସର୍କିଟ୍? ମୁଁ ଦେଖି ଏଇଠି କୋଉଠି ଗୋଟେ ଲୁଚିଯିବି ଯେମିତିକି ସେମାନେ ମୋତେ ଦେଖିପାରିବେନି। ଆଉ କାହିଁକି କଥାଟା ହେଉଛି କି ରେକର୍ଡ଼ିଂ ଦେଖିବା ଅପେକ୍ଷା ନା ଜିନିଷଟା ଲାଇଭ୍ ଦେଖିବାର ମଜା ଆହୁରି ଅଧିକା।
ହଉ, ଯାହା ତମ ଇଚ୍ଛା ମାଇ ଡିୟର ଉଲ୍ଟା ଖପୁଡ଼ି। ଆରେ କ'ଣ ହେଲା, ତମେ ଲୁଚୁଥିଲ ପରା? ତମେ ଏଠିକି ମୋ ପାଖକୁ କାହିଁ ଆସୁଛ?
ନାଇଁ, ଆକ୍ଚୁଆଲି କଥାଟା ହେଉଛି କି ଏଦିନ ପରେ ତମକୁ ମୋ ପାଖରେ ପାଇଲି ନା, ତ ରୋମାନ୍ସ କରିବାର ଗୋଟେ ବି ସୁଯୋଗ ହାତ ଛଡ଼ା କରିବାକୁ ଇଚ୍ଛା ହେଉଛି କୋଉଠୁ?
ସେମାନେ ଆସିକି ପହଞ୍ଚିଯିବେ।
ହଁ, ତ ତା ଭିତରେ ଆମେ ଟିକେ ରୋମାନ୍ସ ତ କରିପାରିବା ନା।
ଦେଖ ଉଲ୍ଟା ଖପୁଡ଼ି, ଏଇଟା ରୋମାନ୍ସ କରିବାର ଟାଇମ୍ ନୁହଁ। ସେମାନେ ଆସିକି ପହଞ୍ଚିଯିବେ ତ ପୁରା ଗଡ଼ବଡ଼ ହେଇଯିବ।
ସେମାନେ ଆସିବା ଆଗରୁ ମୁଁ ଲୁଚି ଯାଇଥିବି। ଡାର୍ଲିଂ, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ? ଆଉ ସେମିତିରେ ବି ଲିପି ଯେତିକି ଦିନ ଯାଏଁ ଏଠି ଥିଲା ନା, ମୋତେ ଜମାରୁ ତା ବଡିକୁ ଟଚ୍ ହିଁ କରିବାକୁ ଦେଉନଥିଲା। ତମେ କୋଉଠୁ ବୁଝିବ କହିଲ ମୋ କଷ୍ଟ କ'ଣ? ମାନେ ମୁଁ ତ ଏଇଟା ଜାଣିବି ନଥିଲି ଯେ ୟା ଭିତରେ ମୋ ୱାଇଫ୍ ବି ଚେଞ୍ଜ ହେଇଯାଇଛି। ମାନେ thank ଗଡ୍, ସେ ଲିପି କ'ଣ ଗୋଟେ ବ୍ରତ ବାହାନା କରିକି ନା ମୋତେ ତାଠୁ 2 ମାସ ପାଇଁ ଦୂରରେ ରଖିଲା, ନହେଲେ ତ।
ନହେଲେ ତମେ ତାଙ୍କ ସାଙ୍ଗରେ କ'ଣ କରିଥାନ୍ତ?
ତମେ ଏଡ଼େ ଜୋର ମୋ ଉପରେ ରାଗୁଛ କାହିଁକି? ରାଗିଲେ ମୋ ଉପରେ କ'ଣ ହବ? ଲିପି ତ ପୁରାପୁରି ତମରି ଭଳିଆ ଦେଖାଯାଉଥିଲା ନା, ମୁଁ କ'ଣ କେହି ବି କନଫ୍ୟୁଜ ହେଇଯାଇଥାନ୍ତେ ନ୍ୟାଚୁରାଲି।
କିଛି ବି ନ୍ୟାଚୁରାଲ ନୁହେଁ। ତମେ ଯଦି ସତରେ ମୋତେ ଭଲ ପାଇଥାନ୍ତ ନା, ତାହେଲେ ତା ମୋ ଭିତରେ ଫରକଟା ଦେଖିପାରିଥାନ୍ତ। ତମେ ସବୁ ପୁରୁଷ ଜାତି ପୁରା ଏକ।
ଫରକ ଦେଖିଛି, ତମେ ଭାବନି ଯେ ଫରକ ଦେଖିନି ବୋଲି, କିନ୍ତୁ ମୁଁ ଟିକେ କନଫ୍ୟୁଜ ହେଇଯାଇଥିଲି। ଆରେ ମୁଁ କେମିତି ଜାଣିବି ଯେ ଜଣେ ତମ ଭଳିଆ ଦେଖାଯାଉଥିବା ତମ ରୂପରେ ଜଣେ ଆସିକି ମୋ ଆଗରେ ଆକ୍ଟିଂ କରୁଛି ବୋଲି? ମତେ ଲାଗିଲା ଯେ ତମେ ବୋଧେ ପୁରା ବଦଳି ଯାଇଛ। ମୁଁ ନିଜେ ଟେନସନ୍ ହେଇଥିଲି। ତମେ କ'ଣ ଜାଣିବ କହିଲ ପୁଅ ପିଲାଙ୍କ କଥା? ତମେ ଝିଅ ପିଲାମାନେ ତ ସବୁବେଳେ ଖାଲି କହିବା ଜାଣିଛ ନା। ଛାଡ଼, ଏ ସବୁ ପରେ ବି ମୁଁ ହେଉଛି ତମର, and we are made for each other. ଆମ ବନ୍ଧନ ଜନ୍ମ ଜନ୍ମର, କୋଉ ଥାର୍ଡ଼ ପର୍ସନ୍ ଆସିକି ଆମ ସମ୍ପର୍କକୁ ଭାଙ୍ଗି ଦେଇ ପାରିବନି। ହଁ, ଲିପି ତମ ରୂପ ନେଇକି ଆମ ଘରକୁ ଆସିଥିଲା, କିନ୍ତୁ ତା ଆଉ ମୋ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ କି ରହିବନି ବି। ହଁ, ଅପରାଜିତା, ଗୋଟେ ଚୁମ୍ବକ ନା କେବଳ ଲୁହାକୁ ଟାଣେ, କାଠ କି ପଥରକୁ ନୁହେଁ। ସର୍ଟ ସର୍କିଟ୍।
ମୁଁ ବି ତମ କଥା ମନେ ପକେଇ ପକେଇ ବହୁତ କଷ୍ଟରେ ଥିଲି ଦିଗ୍ବିଜୟ।
ଆଉ ଏବେ ଆମେ ଦି ଜଣ ଯାକ ଦି ଜଣଙ୍କ ବହୁତ ପାଖରେ ଅଛେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ तो छाती रे, तो धड़कन मो छाती रे।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ସେମାନେ ଆସିଗଲେଣି।
ହଉ, ମୁଁ ଏଇଠି କୋଉଠି ଗୋଟେ ଲୁଚି ଯାଉଛି ସେଇଠି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।